ଆପଣ ସ୍ୱାଗତ ଜଣାଉଛି ମୁଁ ହରିରାମ ଦାସ। ଜାତୀୟ ଜିଲ୍ଲା ସ୍ତରୀୟ ମିଳିତ ଅମଲା ମଞ୍ଚ ପକ୍ଷରୁ ଧର୍ମଘଟ ଜାରି ରହିଛି ରାୟଗଡ଼ା ସହରରେ। ଆସନ୍ତୁ ସିଧାସଳଖ ଆଲୋଚନା କରି ଆମ ସହିତ ରହିଛନ୍ତି। ସାର୍, କ'ଣ କହିବେ, ଏ ଯୋଉ ଧର୍ମଘଟ ଆପଣ ଜାରି ରଖିଛନ୍ତି, କ'ଣ ରହିଛି ଆପଣଙ୍କ ଦାବି?
ଆମର ଦାବି ହେଲା, ସରକାର ଆଜକୁ 2017 ମସିହାରୁ ଆମର ସ୍ନାତକୋତ୍ତର ଯୋଗ୍ୟତା କରିଛନ୍ତି। ଗୋଟିଏ ପିଅନ ପାଉଛି 1800 ଗ୍ରେଡ୍ ପେ, କିନ୍ତୁ ଆମର ଅମଲାମାନେ ପାଉଛନ୍ତି 1900 ଗ୍ରେଡ୍ ପେ। ମାତ୍ର 100 ଟଙ୍କାର ଫରକ ରହିଛି। ସରକାରଙ୍କୁ ଆମେ ବାରମ୍ବାର ଦାବିପତ୍ର ଦେଇ ଆସୁଛୁ, ଆଜି ପର୍ଯ୍ୟନ୍ତ ସରକାର ଆମର କୌଣସି ମାନିଲେ ନାହିଁ। ସେଥିପାଇଁ ଆମେ ସରକାରଙ୍କୁ 21/4/2023 ତାରିଖରେ ମେମୋରାଣ୍ଡମ୍ ଦେଇଥିଲୁ। ତାପରେ କ'ଣ ହେଇଛି, ଆମେ ତାଙ୍କୁ ଦେଇଥିଲୁ 30 ତାରିଖ ସୁଦ୍ଧା ଆମର କରିବା। 1 ତାରିଖରେ ଆମେ ସରକାରଙ୍କୁ ମେ 1 ତାରିଖ ଦିନ ଚରମପତ୍ର ଦେଲୁ ଯେ ଆମର ଶୀଘ୍ର କରିବା ପାଇଁ, କିନ୍ତୁ ସରକାର ତଥାପି ଆମର କୌଣସି କର୍ଣ୍ଣପାତ କଲେ ନାହିଁ। ସେଥିପାଇଁ ଆମେ ମେ 22 ତାରିଖରୁ 31 ତାରିଖ ପର୍ଯ୍ୟନ୍ତ କଳା ବ୍ୟାଜ୍ ପରିଧାନ କଲୁ। ତଥାପି ସରକାର ଯେତେବେଳେ ଆମର କିଛି କର୍ଣ୍ଣପାତ କରୁନାହାନ୍ତି, ଆମେ ସରକାରଙ୍କୁ ଜଣାଇଥିଲୁ ଯେ 31 ତାରିଖ, 31 ମେ ସୁଦ୍ଧା ଯଦି ଆମର ଡିମାଣ୍ଡ ପୂର୍ଣ୍ଣ ନ କରନ୍ତି, ତାହେଲେ ଜୁନ୍ 1 ତାରିଖରୁ ଆମେ ସମସ୍ତ ଅମଲା ସବୁ ଡିପାର୍ଟମେଣ୍ଟର ସାମୂହିକ ଛୁଟିରେ ଯିବୁ ବୋଲି। ତେଣୁ ଗତକାଲି ଜୁନ୍ ମାସଠାରୁ ଆମେ ସାମୂହିକ ଛୁଟିରେ ସମସ୍ତ ଅମଲା ବସିଛୁ। ଯେତେ ପର୍ଯ୍ୟନ୍ତ ଆମର ଡିମାଣ୍ଡ ପରିପୂର୍ଣ୍ଣ ନ ହୋଇଛି, ସେତେ ପର୍ଯ୍ୟନ୍ତ ଆମେ ସବୁ ସାମୂହିକ ଛୁଟିରେ।
ସାର୍, ଦେଖନ୍ତୁ, ଗୋଟେ ଜିନିଷ ପଚାରିବି, ଏଇ ଯୋଉ ଆପଣ ଦାବି ରଖିଛନ୍ତି ବର୍ତ୍ତମାନ ଏଇ ଯୋଉ ମେ ମାସରେ ଆପଣ ଦେଇଛନ୍ତି, ତା ପୂର୍ବରୁ ମଧ୍ୟ ସରକାରକୁ ଏଇ ସମ୍ପର୍କରେ ଜଣାଇଥିଲେ?
ହଁ, ପୂର୍ବରୁ ସରକାରଙ୍କୁ ଜଣା ହେଇଥିଲା। ପୂର୍ବରୁ ଜଣା ହେଇଥିଲା, ଏପ୍ରିଲ 21 ତାରିଖରୁ ଜଣା ହେଇଥିଲା। ତାପରେ ମେ 1 ତାରିଖରେ ଦିଆହେଇଥିଲା। 2017 ମସିହାରୁ ଆମେ ସରକାରଙ୍କୁ ଦାବିପତ୍ର ଦେଇ ଆସୁଛୁ।
ଏ ଯୋଉ ଧର୍ମଘଟଟା ଆପଣଙ୍କର ରହିଛି, କେତେ ଦିନ ରହିବ, କ'ଣ ରହିବ?
ଏଇଟା କିଛି ନାହିଁ, ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ। ଯେତେ ଦିନ ପର୍ଯ୍ୟନ୍ତ ସରକାର ଆମର ଡିମାଣ୍ଡ ଫୁଲଫିଲ୍ ନ କରିଛନ୍ତି, ସେତେ ଦିନ ପର୍ଯ୍ୟନ୍ତ ଆମର ଡିମାଣ୍ଡ ଚାଲିଥିବ।
ମିଶନ ଗ୍ରେଡ୍ ପେ ଯାହା ରହିଛି 4200 ଟଙ୍କା, ତାହା ସେଇ ଦାବିକୁ ନେଇ ଜିଲ୍ଲା ସ୍ତରୀୟ ମିଳିତ ଅମଲା ମଞ୍ଚ ପକ୍ଷରୁ ରାୟଗଡ଼ାରେ ବର୍ତ୍ତମାନ ଧର୍ମଘଟ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଜାରି ରହିଛି। ରାୟଗଡ଼ାର ହରିନାରାୟଣ ଦାସ, କୋଣାର୍କ ଲାଇଭ୍ ନ୍ୟୁଜ୍।